ନେଇ ସହର ସମସ୍ତଙ୍କର ପ୍ରିୟ ନବୀନ ପଟ୍ଟନାୟକ। କାହିଁକି ନବୀନଙ୍କୁ ଭଲ ପାଆନ୍ତି ଓଡ଼ିଶାବାସୀ? କିପରି 25 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଛନ୍ତି? ଓଡ଼ିଶାବାସୀ କାହିଁକି ନବୀନଙ୍କୁ ଭଲ ପାଆନ୍ତି? ଗାଁଠୁ ନେଇ ସହର ସମସ୍ତଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ଯୁବକଙ୍କଠୁ ନେଇ ବୃଦ୍ଧ ବୃଦ୍ଧା ସମସ୍ତେ ନବୀନଙ୍କ ନେତୃତ୍ୱ ଓ ଶାସନରେ ଅଛନ୍ତି ବେଶ୍ ଖୁସି। କାରଣ ନବୀନ ଯେବେଠୁ ଶାସନ ଗାଦିରେ ବସି ଓଡ଼ିଶାକୁ ଶାସନ କରିଛନ୍ତି, ସେବେଠୁ ଗରିବଙ୍କ ଦୁଃଖ ଦୂର ହୋଇଛି। ଓଡ଼ିଶା ବିକାଶ କ୍ଷେତ୍ରରେ ବହୁ ଆଗକୁ ଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍, କାମରେ ଅଧିକ ବିଶ୍ୱାସ କରନ୍ତି। ଯାହା କୁହନ୍ତି ତାହା କରି ଦେଖାନ୍ତି। କାମ କରନ୍ତି, କାମର ହିସାବ ଦିଅନ୍ତି। ମିଛ ପ୍ରତିଶ୍ରୁତିରୁ ମୁଖ୍ୟମନ୍ତ୍ରୀ ଦୂରରେ ରୁହନ୍ତି। ଗ୍ରାଉଣ୍ଡ ଜିରୋରୁ ସମସ୍ୟା ଦୂର କରନ୍ତି। ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ ଆଗେଇ ନେବାରେ ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ଭୂମିକା ବେଶ୍ ଅଧିକ। ତାଙ୍କ 25 ବର୍ଷ ଶାସନ ଭିତରେ ଓଡ଼ିଶାର ରୂପରେଖ ବଦଳିଛି। ଗରିବର ଦୁଃଖ ଦୂର ହୋଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସୁବିଧା, ପାନୀୟ ଜଳର ସୁବିଧାରେ ଓଡ଼ିଶା ଆଉ ଅନ୍ୟ ପ୍ରଗତିଶୀଳ ରାଜ୍ୟଠୁ ପଛରେ ନାହିଁ। ଗରିବ ସାଧାରଣ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା, ମମତା ଯୋଜନାରେ ପ୍ରତ୍ୟେକ ଗର୍ଭବତୀ ଓ ପ୍ରସୂତିଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା, ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ନବୀନ ପଟ୍ଟନାୟକ ପ୍ରତ୍ୟେକ ବରିଷ୍ଠ ଓ ଅସହାୟଙ୍କୁ ମାସିକ 1000 ଆର୍ଥିକ ସହାୟତା, 70 ଲକ୍ଷରୁ ଅଧିକ ମିଶନ ଶକ୍ତି ମହିଳାଙ୍କୁ ଋଣ ବିନା ସୁଧରେ ଯୋଗାଇ ଦେଉଛନ୍ତି। ନୂଆ ଓ ଛାତ୍ରବୃତ୍ତି ଅଧୀନରେ 6 ଲକ୍ଷ ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କାର ବୃତ୍ତି, 8500ରୁ ଅଧିକ ବିଦ୍ୟାଳୟ ଓ 3000ରୁ ଅଧିକ ମହାବିଦ୍ୟାଳୟର ରୂପାନ୍ତରଣ ଭଳି ଏଭଳି ଅନେକ ବିକାଶ କରି ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗେଇ ନେଇଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଓ ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ସଂକଳ୍ପ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।